ତମେ ଦି ଜଣ କ'ଣ କରୁଛ? ମାନେ ଗୁଗୁଲୁ, ତୁ ବି ଶାଗ ବାଛୁଛୁ? ହେଁ, ଭଲରେ ବାଛେ, ପୋକ ଥିବ। ଏଇରେ ବାବା, ପୋକ ନାହିଁ, ସେ ଦେଖିଦେଲା। ଆଁ, ଗୋଟେ ସିଏ ବାଛିକି ୟାକୁ ଦଉଛି, ପୋକ ନାହିଁ କହିକି। ସେ ସତରେ ପୋକ ନାହିଁ ଲୋ ମା, କିଛି ଖାଇବା। ମାନେ ସିଏ କାଲି ରାତିରେ ମିଷ୍ଟି କହିଲା କି ଆଉ ମୁଁ ଶାଗ ଖାଇବି ମାମା, ମୋ ଚୁଟି ବଢ଼ିବ। ମୋତେ ଆସି କହୁଛି, ମାମା, ମୁଁ ଆଜିଠୁ ଶାଗ ଖାଇବି, ମୋ ଚୁଟି ଲମ୍ବା ହବ, ଆଉ ମୋ ପାଇଁ ଶାଗ ଦାଦାକୁ କହିବୁ ଆଣିବେ ହେଲା। ଯାଇକି ମୁଁ କହିଲି ଯା ଦାଦାକୁ କହିବୁ। ଯାଇକି ଦାଦାକୁ କହିଛି, ଦାଦା କହିଲେ ସକାଳୁ ସକାଳୁ ଉଠି ଲୋ ମା, ଝିଅ ଶାଗ ଖାଇବ ବୋଲିକି ଯାଇକି କରି ଶାଗ କିଣିକି ନେଇକି ଚାଲି ଯାଇଛନ୍ତି ସକାଳୁ। ଏଇ ଏଇ ସେ ଛୁରୀଟା ପୁରା ତା ଆଗଟା ଯେମିତି ହେଇଛି, ସେ ଯୋଉ ଭଳିଆ ଅଛି ବାଜିବ। ତଳେ ଥୋଇବୁ ନା ସେଟାକୁ। Hello, hi friends, welcome back to my channel Indian Blogger Suchita.
ଆମେ ଶାଗ ପତ୍ର ବାଛୁଛୁ।
ଶାଗ ପତ୍ର ବଛା ଅଛି ତ ଆଜି ଶାଗ ତରକାରୀ ହେବ, ନେଇକି ଆସିଛନ୍ତି। ଯାଉଛି କାମରେ ଲାଗିଯାଏ ସକାଳୁ।
ପୋକ ନାହାନ୍ତି।
ଭଲସେ ଦେଖ, ପୋକ ଥିବ। ବାପୁଜି ଆଜି ଦି ଜଣ ମିଶିକି ଶାଗ ବଛୁଛନ୍ତି, ଦେଖାଯାଉ କେତେ ଦୂର ବାଛୁଛନ୍ତି।
ନାହାନ୍ତି ନା, ପୋକ ନାହାନ୍ତି।
ଦିଟା ବିଡ଼ା କେତେ ଟଙ୍କା ନେଲା?
ଛୋଟ ଛୋଟ ଶାଗ ପତ୍ର କେତେ?
20 ଟଙ୍କା ଦିଟାକୁ, ଭଲ ତ 20 ଟଙ୍କା।
କେତେ ଛୋଟି ଛୋଟିଆ ପତ୍ର ଦେଖ, ଛୋଟ ଛୋଟ ପତ୍ର ଆଉ ଫୁଲ।
ଆଜି ଖାଇବ ତ? ଯେମିତି କହିଛ ସେମିତି ଆସିଛି। ଯଦି ନ ଖାଇବ, ସବୁ ଶାଗ ଖାଇବ, ଲମ୍ବା ଚୁଟି ହେଇଯିବ ମାମା ଭଳିଆ।
ତମେ ତମେ ଖାଇବ, ମୁଁ ଖାଇବି।
ହଁ, ମୁଁ ତ ଖାଏ।
ତମେ ଖାଇବ, ମୁଁ ଖାଇବି, ଦି ଜଣ। ଦାଦା ନ ଖାଉ, ଚୁଟି ହବ।
ଦାଦା ତ ଦାଦାଙ୍କ ଚୁଟି କାହିଁ ବଢ଼ିବନି? ଭାତ ବସେଇଦେ, ମ୍ୟାଗି ବସେଇଦେ, କାମ କରିଦେବା ସବୁ। ତ ସକାଳୁ ସକାଳୁ ରୁଟି ଆଉ ଆଜି ଆଳୁ ଭର୍ତ୍ତା କରିଦେଇଥିଲି, କ୍ଷୀର ସବୁ ଖାଇଦେଇଛୁ। ବସ୍, ସେ ସରିଗଲା ଆଉ ସକାଳୁ ଖାଇବା ସରିଯାଇଛି। ଏବେ ଖିଆ ହେବ, ବନା ହେବ ଖରାବେଳର ଖାଇବା, ଯେଉଁଟାକି ଭାତ ବନେଇବି, ତା ସହିତ ଡାଲି ଆଉ ଶାଗ, କୋଶଳା ଶାଗ ନେଇକି ଆସିଛନ୍ତି, ତାକୁ ବାଛୁଛନ୍ତି ବସିକି। ମୁଁ ଅଧା ବାଛି ଦେଇଛି, ଗୋଟେ ବିଡ଼ା ଥିଲା, ସେଇଟା ବାଛିଦେଲି। ମୁଁ କହିଲି ଆଉ ତମେ ଏବେ ବାଛ, ମୁଁ ଯାଉଛି ସେପଟରେ କରେ, ନହେଲେ ଦୀପକ ବି ସେ ଜଲ୍ଦି ଯିବ ଅଫିସ୍, ତାର ନହେଲେ ଲେଟ୍ ହେଇଯିବ। ଯେହେତୁ ସେ 12:30ରେ ଖାଇବ, ମାନେ 12:30 ପୂର୍ବରୁ ରୋଷେଇ ସରିବା ଦରକାର। ତ ସେଥିପାଇଁ ମୁଁ କହିଲି ମୁଁ ଯାଉଛି ଭାତ ବସେଇ ଦେଇ ଆସିକି। ଟାଇମ୍ ହେଇଗଲାଣି, 11ଟା ହେଲାଣି। ମୁଁ 11ଟାରେ ଷ୍ଟାର୍ଟ କଲେ 12:30 ସୁଦ୍ଧା ସବୁ ଖାଇ ମୋ ଫିନିଶ୍ କରିବାର ଅଛି। ତ ଚାଲନ୍ତୁ, ମୁଁ ଫଟାଫଟ ଟିକେ କାମ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୋମୋଟା ଭଲ ଲାଗୁଛି? କ'ଣ?
ମୋ ଗୁପଚୁପ ପସନ୍ଦ। ନା, ମୁଁ ଗୁପଚୁପ ପସନ୍ଦ, ମୁଁ ଖାଏ ଗୁପଚୁପ ପସନ୍ଦ।
ବାହାର ଜିନିଷ ତମେ ଖାଅନି, ଗୁପଚୁପଟା କ'ଣ ଘର ଜିନିଷ?
ଘରେ ବନାନା ଗୁପଚୁପ।
ହଁ, ମାମା ତ ଏଠି ପୁରା ଦୋକାନ ହେଇଯିବ, ଖାଲି ସବୁବେଳେ ବନେଇକି ଦେଉଥିବ ଆଉ କାମ କିଛି ନା ମାମା। ମୁଁ କ'ଣ ଦୋକାନ ବାଲା?
ତମେ ପରା ଦୋକାନ ବାଲା।
ମୁଁ କ'ଣ ଦୋକାନ ବାଲା? ସବୁବେଳେ ବନେଇକି ଦେବି ଖାଲି।
ଦାଦା ହେଲା ଦୋକାନ ବାଲା, ଆମେ ହେଲା ଚୋର ପୁଅ।
ଝୋଳ ଫୁଲ ଫୁଲ। Hi friends, welcome my channel. ଆଜି କ'ଣ କରୁଛୁ? ଆଉ ମୋମୋ ଖାଇବ କି ସବୁ? ହଁ, ପେଟ ଫୁଲେଇବ କି? ହଁ, ପେଟ ଫୁଲେଇବ କି? ପେଟ ଫୁଲେଇବ କି? ପେଟ ଫୁଲେଇବ କି? ଆଜି ରସୁଣ ପାନ ଖେଳିବା। ମାନେ ଆଜି ରସୁଣ ପାନ ଖେଳିବା।
କିଛି ବାଣ ଫାଣ ନାହିଁ। ତମେ ଖାଇସାରିଲ ନା? ପାଠ ପଢ଼।
ବାଣ ଫୁସା ସାରା ବାଣ ଫୁଟେଇବି। ମାମି, ପ୍ଲିଜ। ସୁନା, ଦେଖ।
ସୁନା ଲୋ।
ମାମା, ଦେଖ।
ମିଷ୍ଟି ଆସିଛି। ଏଇ କୁଆଡ଼େ ପକେଇଲା? ଆଣେ ଆଣେ, ସେଟା ପକା, ଫୁଟିବ। ଆସିଛି ବାଣ ଫୁଟିବାକୁ। ଦିୱାଲିରେ ଫୁଟେଇ ହେଲାନି, ଆହୁରି ସେ ପକା, ଜୋରେ ପକା। ହଁ, ହେଇ ଗୋଟେ ସେଠି ଗୋଟେ ପଡ଼ିଛି। ଏଇ ଓଇ ସେଠି ଗୋଟେ ପଡ଼ିଛି। ହଁ, ସେଇଠି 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 ସେଇଠି, ତୋ ଗୋଡ଼ ପାଖରେ, ପଛରେ ପଛରେ। ଫୁଟି ଯାଇଛି, ଫୁଟି ଯାଇଛି।
ଦେଖ ମାମା।
ହଁ, ପକାଉନ। ଏଇ ବାବା, ମୋତେ ଗୋଟେ ଦିଅ, ମୁଁ ଗୋଟେ ଫୁଟେ ଦିଅ।
ଗୋଟେ ପକେଇବ, ମୁଁ ଗୋଟେ ଗୋଟେ ପକେଇବ। ପକେଇଲ ତ।
ଫୁଟିଲା।
ଦେଖ କେତେ ଦୂର।
ହଁ ବା, ରଙ୍ଗୀନ ରଙ୍ଗୀନ ଲାଇଟ୍। ଫୁଟା ଫୁଟା, ଜଲ୍ଦି ଜଲ୍ଦି ଫୁଟା, ଯିବା। ଏତେ ଗୋଟେ ଗୋଟେ ପକା। ଏବେ ତ ପଛରେ ପଛରେ। ସେମିତି ଜୋର ଦୂରକୁ ପକା। ସେଟା ଫୁଟି ଯାଇଛି।
ଏଇଟା ଫୁଟିଛି।
ମତେ ଗୋଟେ ଦିଅ, ଆଉ ଗୋଟେ।
ଦେଖ।
କୁଆଡ଼େ ଗଲା?
ଏଇଟା ଫୁଟି ଅଛି।
ଫୁଟି ଯାଇଛି କେମିତି? କେମିତି ଫୁଟିଲା? କୋଉଠି ପକେଇଲ? କୋଉଠି ପକେଇଲ? ଦୂରରେ ପକେଇଦେଲ, ଦେଖାଯାଉନି ଆଉ। ସରିଗଲା?
ହଁ, ଗୋଟେ ଅଛି।
ଚାଲ, ଏବେ ଯିବା। ହଁ, ସଇଲା ବା, ଚାଲ। ଏଇ ଗୋଟେ, ଏଇ ଗୋଟେ କ'ଣ ପଡ଼ିଛି। ଚାଲ। ଏ ଖୋଳରେ ପଡ଼ିଥିଲା।
ଛାତ ଉପରେ କେତେ ଫୁଟେଇଛନ୍ତି?
ହୁଁ।
ଛାତ ଉପରେ କେତେ ଫୁଟେଇଛନ୍ତି?
ଛାତ ଉପରେ ସବୁ ଫୁଟେଇଛନ୍ତି। ଏବେ ଚାଲ ଯିବା ତଳକୁ।
ସବୁ ଦିବାଲି ସବୁ ଫୁଟେଇ ଦେଇଛନ୍ତି।
ହଁ, ଦିବାଲି ସବୁ ଫୁଟି, ଗୋଟେ ଲାଇଟ୍ ସବୁ ବଢ଼ିଆ ସୁନ୍ଦର ଦେଖାଯାଉଛି। ହଁ, କ'ଣ କହିଲ?
ବାଣ ଫୁଟେଇ ସାରିଲ?
ହଁ, ସେ ବା ମାନେ ତାର ଗୋଟେ ରସୁଣ ବାଣ ନେଇକି ଆସିଥିଲେ, କାନ୍ଦିଲା ବାଣ ଫୁଟେଇ ବୋଲିକି। ସେଇଥିପାଇଁ ନା ବାଣ ନେଇକି ଆସିଲେ, ଫୁଟେଇଲା, ଫୁଟେଇଦେଲା। ଚାଲ, ଆଉ ରଖେଇଦେଲାନି। ଚାଲ ଚାଲ, ଛାତରେ ଫୁଟେଇବା। ଆସିକି ଫୁଟେଇଲା। ଚାଲ, ଏବେ ସରିଗଲା।
ସେ ଘରେ ବସି ଖାଲି କୋଉଟା ଖାଲି ବିରକ୍ତ।